ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜିତ ମିଳିତ ସହଯୋଗରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସଭାଗୃହରେ ଏକ ବ୍ଲକସ୍ତରୀୟ ଆତ୍ମନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଲୋଚନ ଦାସ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ରୋଜଗାରକ୍ଷମ କରାଇବା, ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ପ୍ରଭାତ କୁମାର ବସ୍ତି କହିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ସଂସ୍ଥାଗୁଡ଼ିକ ମାଧ୍ୟମରେ ସରକାରୀ ଖର୍ଚ୍ଚରେ ସ୍ୱଳ୍ପ ଅବଧିର ତାଲିମ ଗ୍ରହଣ କରିବା ପରେ ବିଭିନ୍ନ ବେସରକାରୀ ସଂସ୍ଥା ମାଧ୍ୟମରେ ନିଯୁକ୍ତି ସୁବିଧା ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମ ଶିବିରରେ ପ୍ରାୟ 200 ଯୁବକ ଯୁବତୀମାନେ ଯୋଗଦେଇ ସେମାନଙ୍କ ମନପସନ୍ଦ ଟ୍ରେଡ୍ ଚୟନ କରିଥିଲେ। ଏବିଡିଓ ରକ୍ଷିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ବିଡିଓ ଲୋଚନ ଦାସ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା।
ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ଏଇଟା ଆୟୋଜନ କରାଯାଉଛି। ଅଲରେଡ଼ି 6ଟା ବ୍ଲକରେ ସରିଛି, ଆମର ଏଇଟା ସପ୍ତମ ବ୍ଲକ। ଏ ବ୍ଲକ କାଉନସିଲିଂ ବା ପରାମର୍ଶ ଶିବିରରେ ପାଖାପାଖି ଆମର 200 ପିଲା ଭାଗ ନେଇଛନ୍ତି। ସରକାର ଚାହୁଁଛନ୍ତି ଗ୍ରାମାଞ୍ଚଳରେ ଯେଉଁ ଅନଏମ୍ପ୍ଲଏଡ଼ ପିଲା ରହୁଛନ୍ତି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ସେଥିରେ କିଛି ଆମର ଆତ୍ମନିଯୁକ୍ତି ପାଇଁ କିଛି ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ସେ ଟ୍ରେନିଂ ନିଅନ୍ତୁ ଏବଂ ନେଇକି ସେଠି ଯାଇକି ସେ ତାଙ୍କର ନିଯୁକ୍ତି ଭିତ୍ତିକ ଚାକିରି ପାଆନ୍ତୁ। ସରକାର ଚାହୁଁଛନ୍ତି ବହୁତ ପିଲା ଘରେ ବସୁଛନ୍ତି, ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ସୁଯୋଗ ଦିଆଯିବ, ସେଥିପାଇଁ ସରକାର ଏକ ପ୍ରଚେଷ୍ଟା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବ ଯୁବତୀ ଭାଗ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଅଭିନବ ପ୍ରୟାସ, ଗ୍ରାମାଞ୍ଚଳରେ ଯେଉଁମାନେ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ଧନ୍ଦା ଯୋଗାଇ ଦେବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଏଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ସତ୍ୟବାଦୀର କୋଣ ଅନୁକୋଣରୁ ଆଜି ଆସି ପହଞ୍ଚିଛନ୍ତି। ବିଭିନ୍ନ କମ୍ପାନୀମାନେ ଆସିଛନ୍ତି, ବିଭିନ୍ନ ଇଞ୍ଜିନିୟରିଂ କଲେଜ ମାନେ ମଧ୍ୟ ଆସିଛନ୍ତି। ସେମାନେ ୟାକୁ ତାଲିମ ପାଇଁ ତାଙ୍କର ବ୍ୟବସ୍ଥା ରଖିଛନ୍ତି। ଲୋକମାନଙ୍କୁ ଆଗ ପିଲାମାନଙ୍କୁ ତାଲିମ ଦେବେ। ତାଲିମ ପ୍ରକ୍ରିୟା ସରିଲା ପରେ ସେମାନଙ୍କୁ କ୍ୟାମ୍ପସ୍ ମାଧ୍ୟମରେ ବିଭିନ୍ନ ଜାଗାରେ ଆପଣଙ୍କର ଧନ୍ଦା ଯୋଗାଇ ଦେବା ପାଇଁ ବା ନିଯୁକ୍ତି ଯୋଗାଇ ଦେବା ପାଇଁ ଗୋଟେ ଚେଷ୍ଟା କରିବେ ବିଭିନ୍ନ କମ୍ପାନୀମାନଙ୍କରେ। ତା ଦ୍ୱାରା କ'ଣ ହେବ ନା, ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ବେକାର ଅବସ୍ଥାରେ ବୁଲୁଛନ୍ତି, ସେ ବେକାରୀ ଦୂରୀକରଣ ପାଇଁ ଇଏ ଗୋଟେ ନୂଆ ପ୍ରୟାସ। ପାଖାପାଖି ଆଶା ରଖିବି ବ୍ଲକର ଯେତିକି ଯେଉଁ ଭାଇମାନେ ଏଠି ଯୋଗଦାନ କରିଛନ୍ତି ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ ନିଶ୍ଚିତ ଭାବେ ସଫଳ ହେବାର ମୋର ଆଶା ଓ ବିଶ୍ୱାସ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି। ପ୍ରାୟ ସତ୍ୟବାଦୀ ବ୍ଲକର ସମସ୍ତ କୋଣ ଅନୁକୋଣରୁ ପ୍ରାୟ ଆସିଛନ୍ତି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।